ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବେଗୁନିଆପଡ଼ା ନିକଟସ୍ଥ ବାଣିଆବାଡ଼ି ଛକ ନିକଟରୁ ବେଆଇନ ଚୋରା ଶାଗୁଆନ କାଠ ବୋଝେଇ ଏକ ଟ୍ରାକ୍ଟର ଜବତ ହୋଇଛି। ସୋମବାର ରାତି ପ୍ରାୟ 8:30ରେ ବେଆଇନ ଚୋରା ଶାଗୁଆନ କାଠ ବୋଝେଇ ଏକ ଟ୍ରାକ୍ଟରକୁ ବେଗୁନିଆପଡ଼ା ପୋଲିସ ଫାଣ୍ଡି ପକ୍ଷରୁ ଜବତ କରାଯାଇଛି। ଏହି ଅଞ୍ଚଳରେ ବାରମ୍ବାର ଏଭଳି ବେଆଇନ କାର୍ଯ୍ୟ ବଢ଼ି ଚାଲିଥିବା ବେଳେ କାଠ ମାଫିଆଙ୍କ କବ୍ଜାରେ ଜଙ୍ଗଲ ଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, କୁମ୍ଭାର ଗାଁରୁ ଏହି ଚୋରା କାଠ ଖଲିକୋଟ ଅଭିମୁଖେ ନିଆଯାଉଥିବା ବେଳେ ବାଣିଆବାଡ଼ି ଛକରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଛି। ପରେ ଖଲିକୋଟ ବନ ବିଭାଗ କର୍ମଚାରୀ ପହଞ୍ଚି ଏହି ଟ୍ରାକ୍ଟର ସହ ଶାଗୁଆନ କାଠ ଜବତ କରିଛନ୍ତି। ତେବେ ଏନେଇ କାହାରିକୁ ଗିରଫ କରାଯାଇନଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ବେଗୁନିଆପଡ଼ା ହରିପୁର ଦୁଆରଶୁଣି ଅଞ୍ଚଳରୁ ଅନେକ ସମୟରେ ଏଭଳି ବେଆଇନ ଚାଲାଣ ହେଉଥିବା ଅଞ୍ଚଳବାସୀ କହିଛନ୍ତି। ବ୍ରହ୍ମପୁର division mobile ranger Purnachandra Sahu, Khallikote forest in-charge Ratan Kumar Behera, ସୁମଣ୍ଡଳ ବନ ବିଭାଗ ସୀମାଞ୍ଚଳ ନାୟକ ପ୍ରମୁଖ ଅଧିକାରୀମାନେ ଏହି କାଠ ସହ ଟ୍ରାକ୍ଟର ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ଜଣେ 72 ବର୍ଷୀୟ ବୃଦ୍ଧାଙ୍କ ଦୀର୍ଘ 6 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଯାଇଛି। ତେବେ ଆଧାର କାର୍ଡ ନଥିବାରୁ ତାଙ୍କ ଭତ୍ତା ବନ୍ଦ ହୋଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଥିବା କଥା ଏହି ବୃଦ୍ଧା ଜଣକ କହିଛନ୍ତି। ସୂଚନା ଅନୁସାରେ, ତାଳସର ପଞ୍ଚାୟତର ତାଳସର ଗ୍ରାମର ହେମ ନାୟକ ନାମକ ବୃଦ୍ଧା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବହୁ ଦୁଃଖ କଷ୍ଟରେ ଚଳନ୍ତି। ବୟସ ଅଧିକ କାରଣରୁ ସଠିକ୍ ଭାବେ ଚାଲିପାରୁନାହାନ୍ତି ଏବଂ ଆଖିକୁ ମଧ୍ୟ ଭଲ ଦିଶୁନାହିଁ। ଏହି ସମୟରେ ତାଙ୍କର 6 ମାସ ହେଲା ଭତ୍ତା ବନ୍ଦ ହୋଇଯାଇଛି। ଆଧାର କାର୍ଡ କେମିତି ହୁଏ ଓ କେଉଁଠାରେ ହୁଏ ସେ ଜାଣିନଥିବା କହିଛନ୍ତି। ଏଥିପାଇଁ କେହି ତାଙ୍କୁ ସହଯୋଗ କରୁନଥିବା ଅତି କ୍ଷୋଭର ସହ ସେ ପ୍ରକାଶ କରିଛନ୍ତି। ବୃଦ୍ଧା ହେମ ନାୟକଙ୍କୁ ପଞ୍ଚାୟତ ପ୍ରତିନିଧି ତୁରନ୍ତ ସହାୟତା ପ୍ରଦାନ କରିବା ସହ ପୁନର୍ବାର କିଭଳି ଭତ୍ତା ପ୍ରଦାନ କରିହେବ ସେ ନେଇ ସହଯୋଗ କରିବା ପାଇଁ ଦାବି ହୋଇଛି।
ହେମ ନାୟକ ଦଉନି ଏବେ 6 ମାସ 7 ମାସ ହେଲା ଦଉନି। ନାଇଁ, ସେ ଭାତିଆ କାର୍ଡ ଖୋଜୁଛି, ଆଧାର କାର୍ଡ ଖୋଜୁଛି। ନାଇଁ, ମୁଁ କୋଉଠୁ ଆଣି, ମୁଁ ଯାଇପାରୁନି, କୋଉଠି କେମିତି ଯିବି, କୋଉଠିକି ଆଣି ସେଇଠି କିଏ କରି ଯାଇଥିଲି ଯେ ଲେଖିକିରି ଗୋଟେ ଦେଇଥିଲା, ଆଉ ସେ କାର୍ଡ ଦେଇନି।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।